ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ବୋଇତି କଖାରୁ ଫୁଲର ବରା କରିବି। ତ ଏଇ ସିଜିନରେ ବୋଇତି କଖାରୁ ଫୁଲ ବହୁତ ଆସିଥାଏ, ତ ଆପଣ ଆକୁ ବରା କରିକି ଥରେ ଏମିତି କରି ଖାଇକି ଦେଖନ୍ତୁ, ତ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତ ସବୁ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ବୋଇତି କଖାରୁ ଫୁଲ ବରା କରିବି ଆଜି ଆପଣମାନଙ୍କ ପାଇଁ। ତ ମୁଁ ଏଠି ବରା କରିବା ପାଇଁ 20ରୁ 22ଟି ଫୁଲ ନେଇଛି। ତ ଏଇଥିରେ ବରା କରିବି। ତ ଆପଣ ଯଦି ଅଧିକ କରିବେ ତ ଆପଣ ଅଧିକ ନେବେ। ଦେଖନ୍ତୁ, ପ୍ରଥମେ ମୁଁ ଫୁଲର କଢ଼କୁ, ତା ଭିତରେ ଯେଉଁ କଢ଼ ଭଳିଆ ଥାଏ, ତାକୁ ପ୍ରଥମେ କାଟି ନେଇଛି। ତ ତାକୁ ଫାଙ୍କା କରିଦେଇଛି ଭଲ, ପୁରା ଭଲ ଭାବରେ। ତ ୟାକୁ ବୁଡ଼େଇକି ଆଣରେ ତ ବରା କରିବାକୁ ଭଲ ହେବ। ଦେଖନ୍ତୁ, ପ୍ରଥମେ ଆପଣ ଏଇଭଳି ଭାବରେ କାଟି ନିଅନ୍ତୁ ପ୍ରଥମେ। ଦେଖନ୍ତୁ, ସବୁ ଫୁଲକୁ ପରିଷ୍କାର କରିଦେଇଛି, ତାପରେ ଧୋଇକି ଥୋଇ ଦେଇଛି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି 150 ଗ୍ରାମ। ତ ମୁଁ ଏଠି ଆକୁ ଘଣ୍ଟେ ଆଗରୁ ଭିଜେଇକି ନେଇଯାଇଛି। ତ ଆପଣ ଯେତେବେଳେ କରିବେ, ତ ଆପଣ ବେସନରେ ବିଲକୁଲ ବି କରନ୍ତୁନି, ତ ବହୁତ ନରମ ହେଇଯିବ ବରା, ତ ଭଲ ଲାଗିବନି। ତ ଆପଣ ଅରୁଆ ଚାଉଳ ଗୁଣ୍ଡ ଦେଇପାରିବେ, ତ ଅରୁଆ ଚାଉଳ ଏମିତି ବତୁରେଇକି ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ତ ଆପଣଙ୍କର ବରାଟା ଭଲ ହେବ। ତ ଦେଖନ୍ତୁ, ମୁଁ ଆକୁ ଘଣ୍ଟେ ଆଗରୁ ଭିଜେଇକି ନେଇଛି। ତ ତାପରେ ଆକୁ ଧୋଇଦେବେ। ତାପରେ ଆପଣ ଧୋଇ ଦେଇକି ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ପିଆଜ କାଟିକି ନେଇଯାଇଛି, ପୁରା ପତଳା ପତଳା କରିକି। ତ ଆପଣ ଯଦି ବେଶୀ ବରା କରିଥିବେ ତ ଅଧିକ ପିଆଜ ମଧ୍ୟ କାଟିକି ନେଇପାରିବେ। ତ ମୁଁ ଏଠି ଗୋଟିଏ ବଡ଼ ପିଆଜ ହିଁ କାଟିକି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ରସୁଣ ଛଡ଼େଇକି ନେଇଯାଇଛି। ତ ଇଏ ପାଖାପାଖି 30ରୁ 40 କୋଲା ହେବ। ତ ଆପଣ ଗୋଟିଏ ବଡ଼ ରସୁଣ ହିଁ ଛଡ଼େଇକି ନେଇଯାଆନ୍ତୁ, ପୁରା ବଡ଼ ବଡ଼ ପାଖୁଡ଼ା ଗୁଡ଼ା। ଦେଖନ୍ତୁ, ମୁଁ ଏଠି 6 7ଟି କଞ୍ଚା ଲଙ୍କା ନେଇଛି ଏବଂ 2 ଇଞ୍ଚର ଅଦା କାଟିକି ନେଇଯାଇଛି। ତ ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କାଟା ଟିକେ ଅଧିକ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ଏଥିରେ ଚାଉଳ ନେଇଯାଇଛି। ଦେଖନ୍ତୁ, ଚାଉଳ ନେଇଯାଇଛି। ସବୁ ଚାଉଳକୁ ଏବେ ଏଥିରେ ରଖିନେବି। ମୁଁ ପ୍ରଥମେ ଗ୍ରାଇଣ୍ଡରରେ ଚାଉଳ ରଖିନେଲି। ତାପରେ ଏବେ ଏଥିରେ ମସଲା ଗୁଡ଼ା ଦେବା। ତ ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜ ଦେଇଦେଉଛି, ରସୁଣ ଦେଉଛି, ତାପରେ କଞ୍ଚା ଲଙ୍କା ଦେଉଛି, ତାପରେ ଅଦା ଦେଉଛି। ତାପରେ ଏବେ ଅଳ୍ପ ଟିକେ ପାଣି ଦେବା। ମୁଁ ଏଥିରେ ହାଫ୍ ବାଉଲ୍ ପାଣି ଦେଇଦେଉଛି। ତ ଆପଣ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତ ଆପଣ ଦେଖିବେ ଆଣଟା କେତେ ମୋଟା ହେବ, ପତଳା ହେବ, ତ ସେତେବେଳେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗରେ ମୁଁ ବାଟି ନେଇଛି ଆଣକୁ। ତ ଦେଖନ୍ତୁ, ଏବେ ପୁରା ଭଲସେ ବାଟି ନେଇଛି। ତ ଏବେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ପକାଇଦେବା। ଏବେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଲି। ତ ମୁଁ ଏଠି 1.5 ଚାମଚ ଲୁଣ ୟୁଜ୍ କରିଛି ଛୋଟ ଛୋଟ ଚାମଚରେ। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ତ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ମିର୍ଚି, ହାଫ୍ ଚାମଚ ଲାଲ ମିର୍ଚି ଦେଇଦେଲି ଏଠି ଗୁଣ୍ଡ। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏଥିରେ ଆଉ ଟିକେ ହଳଦୀ ଦେଇଦେବା, ତ ଟିକେ କଲର୍ ଆସୁନି ଭଲ। ତ ଦେଖନ୍ତୁ, ମୁଁ ଏଥିରେ ଆଉ ହାଫ୍ ଚାମଚ ହଳଦୀ ଦେଇଦେଇଛି। ତ ଆକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଏଭଳି ଆମର ଆଣ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିରେ ବରା କରିବା ଷ୍ଟାର୍ଟ କରିବା।
ନେଇଯାଇଛି। ତ ଆପଣ ଏଇ ବରା କରିବା ପାଇଁ ନିହାତି ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏଠି ତାୱା ଗରମ କରିନେଲି। ତାୱା ଗରମ କରିକି ଏଠି ଗୋଟେ ଚାମଚ ତେଲ ଦେଇଦେଉଛି, ଗୋଟେ ବଡ଼ ଚାମଚ। ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଫୁଲକୁ ଆଣ ଧୀରେ ବୁଡ଼େଇ ନେଉଛି ଭଲ ଭାବରେ। ଭଲସେ ତାକୁ ବୁଡ଼େଇ ନେବେ। ତାପରେ ଯାଇକି ଆପଣ ତାୱାରେ ତେଲରେ ଦେଇଦେବେ। ଦେଖନ୍ତୁ, ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ବୁଡ଼େଇକି ରଖିଥିବା ଫୁଲକୁ ସବୁ ଦେଇଦେଉଛି। ଆଣ ସହିତ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରିକି କେମିତି ଦେଇଦେଉଛି।
ଦେଖନ୍ତୁ, ମୁଁ ଏଠି 4ଟି ଫୁଲ ଦେଇଦେଲି। ତ ତାପରେ ଆପଣ ଟିକେ ଟିକେ ଉପରେ ଟିକେ ଟିକେ ଆଣ ଦେଇଦେବେ, ତ ଉପରେ ଟିକେ ଛାଡ଼ିଲା ଭଳିଆ ହେଇଯାଇଥାଏ। ତ ଆପଣ ଉପରେ ଟିକେ ଟିକେ ଆଣ ଦେଇଦିଅନ୍ତୁ ଏବଂ ତାକୁ ଛାଡ଼ି ଦିଅନ୍ତୁ କିଛି ସମୟ। ତ ଆପଣ ଯଦି ଗ୍ୟାସ୍ରେ କରୁଥିବେ ତ ହାଇ ଫ୍ଲେମ୍ରେ ହିଁ ରଖିଥିବେ। ତ ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ତାପରେ ଏବେ ଆମେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଲି। ଦେଖନ୍ତୁ କେତେ କଲର୍ ସୁନ୍ଦର ଦେଖାଯାଉଛି। ତ ଆପଣ ନିହାତି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଓଲଟେଇବେ ତ ଆପଣ ଟିକେ ଖରିକାରେ ଏମିତି ଦବେଇ ଦେବେ, ତ ଆପଣଙ୍କ ଫୁଲରୁ ପାଣି ଗୁଡ଼ା ମରିଯିବ। ତ ଆପଣଙ୍କ ଫୁଲ ବରାଟା ବହୁତ କ୍ରିସ୍ପି ହେବ। ତ ଆପଣ ନିହାତି ଏମିତି ଖରିକାରେ ଦବେଇ ଦିଅନ୍ତୁ, ନହେଲେ ଭିତରେ ପାଣି ରହିଯିବ, ତ ବହୁତ ନରମ ଲାଗିବ, ଖାଇବାକୁ ଭଲ ଲାଗିବନି ବିଲକୁଲ ବି। ତ ଦେଖନ୍ତୁ, ଏମିତି ଖରିକାରେ ଦବେଇ ଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏବେ ଆମର ଫୁଲ ବରା ହେଇ ଆସିଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ତ କାଢ଼ି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ଆମ ଫୁଲ ବରା। ତ ଦେଖନ୍ତୁ, ମୁଁ ଏଠି ଆଉ କିଛି ଫୁଲ ବରା ମଧ୍ୟ କରିନେଇଛି। ତ ଆପଣ ସେଇ ପ୍ରଣାଳୀରେ ସବୁ ଫୁଲ ବରାକୁ କରିନିଅନ୍ତୁ। ତ ଦେଖନ୍ତୁ, ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇଛି କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଥରେ ନିହାତି ଟ୍ରାଏ କରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ।